ତୁ ଯା ମ, ତୁ କିଏ? ତୁ କିଏ? ହଁ, ତ ଗାଇସ୍, ମୁଁ ଚଢୁଛି। ଲେଡିଜ୍ ଫିଙ୍ଗର, ଝିଅ ପିଲାଙ୍କ ଆଙ୍ଗୁଠି ସବୁ କଟା ହବ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ନାଳ ଲକ ପାଣି ବନ୍ଦ। ଦେଖ, ସାଇଜରେ ଦେଇଦେବା, ତଳମୁହାଁ କରିଦେବେ, ନହେଲେ ଫିଟିଯିବ। ଦେଖନ୍ତୁ, ପୁରା ଆମର ତରକାରୀ ଏବେ ସିଝିଗଲାଣି, ତ ଆମେ ଏଥିରେ ପକେଇଦେବା। ଦେଖନ୍ତୁ, କିଛି ଆମ୍ବୁଲ, ବୁଝିପାରିଲେ? ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆପଣମାନେ ନୂଆ ଅଛନ୍ତି ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସି ବୁଲୁଛି ସାଇକେଲରେ। ମାନେ ଏଠି ଦେଖନ୍ତୁ, ଏଇ ସାଇକେଲ ଚଲାଉଛି, ଆମ ନଦୀ ପଠାରେ ଆସିକି ବୁଲୁଛି। ତ କେମିତି ଲାଗୁଛି ନିହାତି ଭାବେ କହିବେ। ଆଉ ତା ଛଡ଼ା ଆପଣଙ୍କର ଭଲ ଜିନିଷ ଦେଖୁଛି। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଆମ ନାଳ ଲକ ପାଣି ବନ୍ଦ। ଦେଖନ୍ତୁ, ଏଠି ପାଣି ଦେଖନ୍ତୁ, କେତେ ସାରା ପାଣି ହେଇଯାଇଛି ନାଳରେ। ଆଉ ବୁଡ଼ିକି ପାଣି ଚାଲି, ତା ସହିତ ଏଠି ନଈରେ ମଧ୍ୟ ପାଣି ଦେଖିପାରୁଛନ୍ତି। ସାଇକେଲ ଚଲେଇକି ମୁଁ ଯାଉଛି ଟିକେ ବହୁତ ଦିନ ପରେ, ମୁଁ କହିଲି ନାଇଁ, ଟିକେ ବୁଲି ଆସିବା। ତ ଗାଇଜ୍ ଦେଖନ୍ତୁ, ଫାଇନାଲି ମୁଁ ନଈ କୂଳେ ବୁଲୁଥିଲି, ଆପଣଙ୍କୁ କହୁଥିଲି। ତ ସାଇକେଲ ନେଇ ଯାଇଥିଲି, ବୁଲାବୁଲି କରିକି ଆଇଲି, ଦେଖିକି ନଈରେ କେତେ କ'ଣ ପାଣି ହେଇଛି ଆଉ ନାଳରେ କେତେ କ'ଣ ପାଣି ହେଇଛି, ବୁଲିକି ଆଉ ବୁଲି ବାଲିକି ଦେଖିକିନା ଆସିଲି କାମ ସାରିକିନା। ଭୋକ ଜୋର ମୋତେ କଲାଣି, ବୁଲି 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 ଆଇଲି। ଆଉ ବନିବନ୍ଧୁ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଆଉ ଦେଖିବେ। ଆଉ ମୁଁ ଗାଧେଇବି ନାହିଁ ତ ଆଉ ଗୋଟେ ସ୍ପେଶାଲ ଜିନିଷ ଆଜି ହେବ ଆପଣମାନଙ୍କ ପାଇଁ। Wait, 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 wait. ତ ଗାଈ ଦେଖନ୍ତୁ, ବୋଉ ଏଠି ଆସି ଠିଆ ହେଇଛି ମୋ ଉପରେ। ଦେଖନ୍ତୁ, ମୁଁ ଚାଳରେ ସିଢ଼ି ଲଗେଇ ଦେଇଛି। ତ କାହିଁକି ଲଗେଇଛି ନିହାତି ଭାବୁଥିବେ। ତ ମୁଁ ଯିବି ଏଇନା ଚାଳ ଉପରକୁ ଆଉ ସେଠି ଗୋଟେ ଭଲ ଜିନିଷ ଆଣିବି ଆପଣମାନଙ୍କ ପାଇଁ, ଦେଖେଇବି କ'ଣ ଆଣୁଛି ଆଉ କ'ଣ କରିବି। ତ ବୋଉ, କ୍ୟାମେରା ଟିକେ ଧର। ମୋ ବୋଉ ଅଛି କ୍ୟାମେରାମ୍ୟାନ୍। ତ ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଓକେ, ତ ଗାଇଜ୍, ମୁଁ ଚଢ଼ୁଛି। ତ ଗାଇଜ୍, ଆପଣ ତ ଦେଖୁଛନ୍ତି ତ ମୁଁ କ'ଣ କରୁଛି ନା, ଏଠି ଦେଖନ୍ତୁ, ଏଇ ପାଣି ଘର ଯେଉଁ ପତ୍ର ନୁହଁ, ଏଇ ପାଣି ଘର ପତ୍ର ଆକୁ ମୁଁ ଛିଣ୍ଡେଇକି ନେଉଛି। ଆମର ଆଜି ପାଣି ଘର ପତ୍ର ପୁରା ମସଲା ଦିଆହେଇକି ପୁରା କୁପ୍ତୁକୁସ୍ କୁପ୍ତୁକୁସ୍ କରାଯିବ। ଓକେ, ଚାଲନ୍ତୁ ଯିବା। ମୋ ବୋଉ ଧ, କ୍ୟାଚ୍ ଧ। ବୋଉ ଗଲା ଗଲା ଗଲା, ଉଡ଼ିଗଲା ଉଡ଼ିଗଲା। ଏଠି ଆସିବ। ବହୁତ ରିସ୍କରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଦେଖୁଛନ୍ତି, ଛାତ ଉପରେ ଗୋଡ଼, ଏଠି ଛାତ ଉପରେ ବଇଛି, ତା ସହିତ ଏଠି ଗୋଡ଼ ଦେଇକି ବଇଛି। ତ ଗାଇସ୍ ଦେଖିଲେ ତ ମୁଁ ଦେହ କହିଯାଉଛି। ତ ଓହ୍ଲେଇକି ଆଇଲି। ଦେଖନ୍ତୁ, ଚାଳରେ ଟିକେ ସିଡ଼ି ପକେଇକିନା ଚଢ଼ିଥିଲି। ପାଣି କଖାରୁ, ଯେଉଁ ପାଣି କଖାରୁ ଆପଣ ଜାଣିଛନ୍ତି, ପାଣି କଖାରୁ ତା ପତ୍ର ଆମର ଆଜି ସୋରିଷ ବଟା ଦିଆ ହେଇକି ହେବ, ତିଆରି ହେବ। କେମିତି କ'ଣ ତିଆରି ହେଉଛି ନିହାତି ଏ ଭିଡ଼ିଓରେ ବନନ୍ତୁ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଫୁଲ୍ ପ୍ରୋସେସ୍। ତ ବୋଉ ମୋର ପାଣି ପିଇ ସାରିଲାଣି। ଦେଖନ୍ତୁ, ହେଇ ଏତିକି ପତ୍ର ଏଠି। ବୋଉ ପାଖରେ ଟିକେ, ପାଖରେ ଦେଖିଦେବା ଟିକେ, ଦେଖି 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 ଦେଖି। ଇଏ ହେଉଛି ଯେଉଁ ପାଣି କଖାରୁ ଯେଉଁଟା କୁହନ୍ତି, ଧଳା କଖାରୁ ଯେଉଁଟା କୁହନ୍ତି, ହେଲା। ତ ଏଇଟା ପାଣି କଖାରୁ ନା, ତା ପତ୍ର ସବୁ ଏଠି ଥୁଆ ହେଇଛି। ଏଇ ପତ୍ର ଦେହରେ ଆମର ଆଜି କ'ଣ କହିଲେ, ଯେଉଁ ମାନେ ଫୋଲ୍ଡ ହେଇକି ସାଇଜ୍ରେ ସବୁ ବନା ହେବ, ଆପଣ ଦେଖିବେ ତ କେଉଁ ଭଳି ଭାବେ ବନା ହେଉଛି। ଓକେ ଗାଇଜ୍, ତ let's see and watch this full video and subscribe, like ଆଉ ଯାହା ଯାହା ଅଛି ଭିଡ଼ିଓ ମାଧ୍ୟମରେ ଆପଣ ସବୁ କରିବେ ଆଉ କମେଣ୍ଟ ନିହାତି ଗୋଟେ ନିହାତି କରିଥିବେ। ଓକେ ଦେଖନ୍ତୁ ଗାଇଜ୍, ମୁଁ ମାଆକୁ ଆସିଥିଲି ଖୋଜିବା ପାଇଁ ଆଉ ମା ମୋର ଆସିଥିଲେ। ଦେଖନ୍ତୁ, ଶାଗ ହରିକା ସବୁ ନେଇକି ଆଇଲାଣି। ତା ଜେଜେ ଖୋଜୁଛନ୍ତି, ତୋ ହଜବେଣ୍ଡ ଖୋଜୁଛନ୍ତି ତୋତେ। ତ ହଜିଲା ଭେଣ୍ଡ, ଇଏ କ'ଣ ଭେଣ୍ଡି ସ୍ତେନାଡ଼ୁ। ତ ଏତିକ ଜିନିଷ ମା ତାର ନେଇକି ଆଇଲାଣି। ଦେଖନ୍ତୁ, ଗାଁ ବୁଲି ସେ ମୁଣ୍ଡରୁ ଯାଇକିନା ମା ତାର ନେଇକି ଆଇଲାଣି। ଦେଖନ୍ତୁ, ସଜନା ଶାଗକୁ ଭେଣ୍ଡି ନିସ୍ତେନାଡ଼ୁ, ଲେଡ଼ିଜ୍ ଫିଙ୍ଗର, ଝିଅ ପିଲାଙ୍କ ଆଙ୍ଗୁଠି ସବୁ କଟା ହବ। ଝିଅ ପିଲାଙ୍କ ଆଙ୍ଗୁଠି ନା ଦିଆଯାଇଛି ଲେଡ଼ିଜ୍ ଫିଙ୍ଗର। ମୁଣି ଭିତରେ ପୁରେଇଛୁ କୋଉ କଙ୍ଗାରୁ?
ଜାଗା ନାହିଁ ଦେଖୁଛୁ।
କଙ୍ଗାରୁ ଭଳି ଦେଖାଯାଉଛି।
ଯାଉନୁ, ମୁଁ ଚାଲିପାରୁନି, ଦେଖୁଛୁ ମୋର କ'ଣ ହଉଛି।
ଯା ତ ହଜିଲା ମେଣ୍ଟ, ତୋର ବୁଢ଼େ ଖୋଜୁଛନ୍ତି ବୁଢ଼େ। ହଁ, ତୋତେ ଟିକେ ଭଲ ପାଆନ୍ତି, କେତେ ଟିକେ ଲଭ୍ କରନ୍ତି, ଦେଖିଲା ବେଳକୁ ତୁ ହେଟ୍ କରୁଛୁ। ଯା, ଟିକେ ଲଭ୍ କରିଦେବୁ, ଯା ଯା। ଅଜାଡ଼ି ପକା, ଅଜାଡ଼ି ପକା ସବୁ। ବ୍ୟୁଟିଫୁଲ୍ ଭେଣ୍ଡି, ତା ସାଙ୍ଗକୁ ସଜନା ଶାଗ, ଆଠାରୁ ଭଲ ଖାଦ୍ୟ। ମୁଁ ବା ଯାଉଥିଲି, ଭାବୁଥିଲି ମୁଁ ସଜନା ଶାଗ ଟିକେ ଆଣନ୍ତା ମଲା। ଆଉ ଭଲ ମା ଦେଲାଣି ମୋତେ ଦାନ କରୁଛି ଦୁଇଟା ଭେଣ୍ଡି, କାହିଁକିନା ମୁଁ ଭଲ ପାଏ ଦୁଇଟା ଭେଣ୍ଡି। ତ ନେଇଯାଉଛି ଦୁଇଟା ଭେଣ୍ଡି ତାଠାରୁ। ମଙ୍ଗା ମଙ୍ଗା ଶୁଖିଲା ମୁଖିଲା ଦୋକାନରୁ ନେଇଯାଇଛି ଶସ୍ତାରେ ଶାଗ। ହଁ, ଦେ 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 ଦେ। ଶାଗ କିଏ ମନା କରେ? ଭେଣ୍ଡି ପାଣିଘର ପତ୍ର ତାକୁ ଦେଇ ଦେଇଛି। ଏ ବୋଉ, ଏନେରେ ଦୁଇଟା କରିଦେଲୁ ଶାଗ।
ତୁ କଣ ଘରେ
ଏଇ ଦେଖ, ଭେଣ୍ଡି ଆଣିଲି ଦୁଇଟା।
କିଏ ଦେଲା?
ଆଉ ଶାଗ ଟିକେ ଆଣିଲି, ମା ଦେଲା।
ଆଜି ଗାଇଜ ଆମର ସବୁ ଗ୍ରୀନ୍ ଗ୍ରୀନ୍ ସବଜି ଉପରେ, ଆଜି ଗ୍ରୀନ୍ ଗ୍ରୀନ୍ ସବଜି ଉପରେ ସବୁ ଆଇଟମ୍ ବନା ହେବ। ଯେହେତୁ ଲେଡ଼ିଜ୍ ଫିଙ୍ଗର, ଭେଣ୍ଡି ଫର୍ ଇଏ ଫର୍ ଗ୍ରୀନ୍, ତ ଇଏ ମଧ୍ୟ ସଜନା ଶାଗ, ଇଏ ମଧ୍ୟ ଗ୍ରୀନ୍, ଆଉ ସେଠି ପାଣି ଘର ପତ୍ର ଥୁଆ ହେଇଛି, ସିଏ ବି ମଧ୍ୟ ଗ୍ରୀନ୍, ବୁଝିପାରୁଛନ୍ତି ତ? ଆଗ ସବୁ ଗ୍ରୀନ୍ ଗ୍ରୀନ୍ ଆଇଟମ୍। ତ ଆମର ଗ୍ରୀନ୍ ସବଜି ଆଜି ସବୁ ବନା ହେବ, ଆପଣ ଦେଖିବେ। ଭେଣ୍ଡି ଆଳୁ ଗୋଟେ ସବଜି ହେବ, ମାନେ ହେବ ଗୋଟେ ଆଇଟମ୍ ବନା ହେବ। ଆପଣ ଦେଖିବେ କେମିତି କ'ଣ ମାନେ ବନାଯାଉଛି, ପୁରା ନୂଆ ପ୍ରକାର ବନା ହେବ, ହେଲା କି? ଦେଖିବେ ଆପଣ। ତାପରେ ସଜନା ଶାଗ କେମିତି ଭଜା ହେବ ଆପଣ ଜାଣିଛନ୍ତି। ପାଣି ଘର ପତ୍ର ହେବ, ତା ବି ମଧ୍ୟ ଆପଣମାନେ ଦେଖିବେ। ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ପ୍ରୋସେସ୍ ରହୁଛି। ପୁରା ସିମ୍ପଲ୍ ତରିକାରେ ଆପଣମାନଙ୍କୁ ଶିଖେଇଦେବି, ମାନେ ଆପଣଙ୍କୁ ଏତେ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବନି, ଖାଲି ସର୍ଟକଟ୍ରେ କେମିତି ହେଇପାରିବ ପୁରା ଉପାୟ ମୁଁ ବତେଇଦେବି ଆପଣମାନଙ୍କୁ। ଆମର ଆଜି ଗ୍ରୀନ୍ ସବଜି। ଓକେ ଗାଇସ୍, ତ ବୋଉ ମୋର ଭାତ ଗାଳିସ୍ତେ ନାଡ଼ୁ, ଆଉ ଆମେ ଯାଉଛୁ ଯିବୁ ଗାଧେଇସ୍ତେ ନାଡ଼ୁ, ଆଉ ଗାଧେଇସ୍ତେ ଆସିକି ଆଉ ଖାନା ପିନା କରିସ୍, ମାନେ ଖାନା ପିନା କରିସ୍ ନେଇସ୍, ଆକୁ ଆମେ ଆଗ କଟାକଟି କରିଦେଇ ଯାଇସ୍ ଆଣ୍ଡ ଆସିସ୍, ମାନେ ବନେଇସ୍, ତାପରେ ଖାଇସ୍। ଓକେ, ବନ ଦେଖନ୍ତୁ, କାଟି କାଟି ମୁଁ କାଟିଦେବି ଭେଣ୍ଡି। ତୁ ଯା ମ, ତୁ କିଏ ବା? ଏ ତୁ କିଏ ବା? ଲତାଟି, ତୁ କିଏ ବା? ତ କାଟିଦେବା। ଓକେ, ତ ଗାଇସ୍, ତ ଆମେ କାଟୁଛେ ଭେଣ୍ଡି। ସଜନା ଶାଗ ତ କ'ଣ କାଟିବା, ସଜନା ଶାଗ କଟା ହବ। ଭେଣ୍ଡିକି ପୁରା ଏମିତି ସାଇଜ୍ କାଟିଦେବେ, ଅଗ ଆଉ ତା ପିଛୁଆଟା, ତା ମଝିରେ ଦୁଇ ପିସ୍, ଏମିତି ଏସା ଏସା କରିକି କାଟିବେ। ଓକେ, ଏମିତି ସବୁ କାଟିକି ଦେଖିକି କାଟିବେ, ନହେଲେ ପୋକ ଜୋକ ସବୁ କାଟିଦେବେ, ଏଠୁ ଖାଇପାରୁନଥିବେ। ତ ମୋ ବୁଢ଼ୀ ମା ଆଣିକି ମୋତେ ଦେଲା, କହିଲା ନେ ରେ ନାତି ଟୋକା, ଟିକେ କରିଦେବୁ। ସଜନା ସଜନା ବହୁତ ବାଛୁଛି। ଆମର ଦେଖନ୍ତୁ, ଏଠି ମୁଁ ହଳଦୀ, ଲୁଣ ଆଉ ଆଳୁ ଭେଣ୍ଡି ପକେଇ ଦେଇଛି କଡ଼େଇ ଦିହରେ, ଆଉ ସେ ଟିକେ ଜୁକୁ ଜୁକୁ ହେଇକି ଗରମ ଗରମ ହେଇକି ଭାଜି ହେଉଥିବ, ବହୁତ ଥର ଭାଜିବ। ଚାଲନ୍ତୁ ଗାଇସ୍ ଦେଖିବା। ତ ସବୁ ଆମର ମୁଁ ଭେଣ୍ଡି ଭଜା ଏଠି ବସେଇ ଦେଇ ଯାଇଥିଲି, ସେମିତି ବସିଛି, ମାନେ କୁହନ୍ତୁନି ଭାଜି ବି ଏପର୍ଯ୍ୟନ୍ତ ହେଇନି। ମାନେ ଦେଖନ୍ତୁ, ମାନେ 2 ଘଣ୍ଟା ଅଲରେଡ଼ି ବିତିଗଲାଣି, ମାନେ ଚୁଲି ବି ଲିଭେଇ ଦେଇ ଯାଇଥିଲା, ଭାଜି ହେଇନି ଆଳୁ ଭେଣ୍ଡି ଏପର୍ଯ୍ୟନ୍ତ। ଆଳୁ ଭେଣ୍ଡି ଭଜା ଚାଲିଛି, ଆଉ ପାଣି ଘର ପତ୍ର ବହୁତ ଧୋଇ ସାରିଲାଣି। ସେଠି ସଜନା ଶାଗ ମଧ୍ୟ ବାଛି ଦେଇ ଥୁଆ ହେଇଛି। ତ ମସଲା ଦେଖନ୍ତୁ ବୋଉ ବାଟି ଆଣି ଦେଖନ୍ତୁ, ଆମର ହବ ତରକାରୀ। ସୋରିଷ ଆଉ ଜିରା, ପୋସ୍ତକ, ଲଙ୍କା, ପିଆଜ, ରସୁଣ ସବୁ ବଟା ହେଇଛି ମସଲା ଦେଖନ୍ତୁ, ପାଣି ଘର ପାଇଁ ଆଉ ତରକାରୀ ପାଇଁ ମଧ୍ୟ ଏତିକି ମସଲା। ଆମର ଚାରିଟା ଲୋକ ଖାଇବେ, ତ ବେଶୀ ମସଲା ହେବନି। ତ ଦେଖନ୍ତୁ ଗାଇଛି, ଏଠି ପୋଟଳ ଆଉ ଆଳୁ, ଏ ଯେଉଁ ଭେଣ୍ଡି ଆଉ ଆଳୁ ଭାଜି ସାରିଲାଣି ବୋଉ। ଏଠି ମସଲା ଦେଖନ୍ତୁ ପକାଉଛି। ତ କଡ଼େଇ ଦେହରେ ମସଲା ପଡ଼ିଗଲା, ଆଉ ଏ ତ ଭଜା ହେଇଛି। ଦେଖନ୍ତୁ କେମିତି ସାଇଜ୍ ସୁନ୍ଦର ଭାବେ ଭାଜି ଦେଇଛି ବୋଉ ତାକୁ, ମାନେ ଭେଣ୍ଡିକୁ। ଆଉ ଏବେ ମସଲା ତାର କଷୁଛି ଦେଖନ୍ତୁ, ମସଲା ପଡ଼ିଗଲା, କଷା ହେଲା। ଦେଖନ୍ତୁ ମସଲାରେ ପଡ଼ିଲା ଏବେ ଲୁଣ, ଏବେ ପଡ଼ିଗଲା ହଳଦୀ, ସ୍ୱାଦ ଅନୁସାରେ ଲୁଣକୁ ହଳଦୀ। ତ ସୋରିଷ ବଟା ମସଲା, ଇଏ ଆମର ବେସର, ମାନେ ଭେଣ୍ଡି ଆଳୁ ବେସର ହେବ। ତ ହଁ, ଇଏ ପୁଣି ଆ ଦେହରୁ ମସଲା ପୁଣି କଢ଼ା ହେବ ପାଣି ଘରୁ ପତ୍ର ପାଇଁକିନା ଅଳ୍ପ, ଆଉ କଢ଼ା ହେଇସାରିଲା ପରେ ଆମର ପୋଟଳ ଆଳୁ ବେସର ହେବ। ସରି, ପୋଟଳ ଖାଲି ପାଟିରେ ପଶିଯାଉଛି ମୋର, ଆଉ ଭେଣ୍ଡି ଆଳୁ ବେସର ହେବ। ସରି, ମୋର ମିଷ୍ଟେକ୍ ହେଇଯାଉଛି ପାଟିରେ ହଠାତ୍ କିନା। ମସଲା କାଢ଼ିକି କିଛି ରଖିଥିଲି ପାଣି ଘର ପତ୍ର ପାଇଁ ଆମର ସୋରିଷ ବଟା। ତ ମସଲା ଏଠି କଷି ହେଇଗଲାଣି, ତ ଆମେ ଏଥିରେ ପକେଇଦେବା କ'ଣ କହିଲେ ଆଳୁ ଆଉ ଆମର କ'ଣ ଏଇଟା କୁହନ୍ତି ଭେଣ୍ଡି। ତ ବଢ଼ିଆ ଭାବେ ପକେଇବା, କଷିଦେବା। ତ ଏବେ ଦେଖନ୍ତୁ ପାଣି ଏଥିରେ ଦେଇଦେବା। ତ ସୋରିଷ ବଟା ଅଧିକ କଷିଲେ ଇୟା ପିତା ଲାଗିବ, ଜଷ୍ଟ ହାଲକା ଟିକେ ଆମେ ପାଣି ଦେଇଦେବା, ବାସ୍। ଆଳୁ ସିଝିବା ପାଇଁକି ଛାଡ଼ିଦେବା। ତ ଗାଈ ଦେଖନ୍ତୁ, ଏବେ ଟିକେ ଆମେ ପକେଇଦେବା କ'ଣ କହିଲେ କାଶ୍ମୀରୀ ଚିଲି ପାଉଡ଼ର, ଟିକେ କଲର୍ ହେବା ପାଇଁ। ତାକୁ ଘୋଡ଼େଇକି ଛାଡ଼ିଦେବା, ଭଲ ଭାବେ ଆଳୁ ସିଝିବ। ତ ଗାଇସ୍ ଦେଖନ୍ତୁ, ଫାଇନାଲି ମୋ ବୋଉ କେନ୍ଦ୍ର ପାଣି ପରୁ ପତ୍ର କେମିତି ଦେଖନ୍ତୁ ସାଇଜ୍ କରି ଧରିଛି। ଏପଟକୁ ଅଗ ରଖିବେ ଗୋଟେ, ସେକଡ଼କୁ ଅଗ ଗୋଟେ ରଖିବେ। ଦେଖନ୍ତୁ, ଏଇ ତା ମଝିରେ ମସଲା ଟିକେ ଦେବେ ଭଳିଆ ଭାବେ। ଦେଖନ୍ତୁ କେମିତି କ'ଣ ବହୁତ ପ୍ରୋସେସ୍ କରୁଛି। ଦେଖନ୍ତୁ ସାଇଜ୍ ଫୋଲ୍ଡ କରିବେ, ଏମିତି ଫୋଲ୍ଡ କରିବେ, ଫୋଲ୍ଡ କରି ଏଇଟା ଶିଖନ୍ତୁ, ବଢ଼ିଆ ଭାବେ ଫୋଲ୍ଡ କରିବେ। ହେଇଗଲା ଫୋଲ୍ଡ। ସେମିତି ଚାପିକି ରଖିବେ, ରହିବ। ଚାପି ହେଇଗଲା ପରେ ସେଟା ରହିବ ସାଇଜରେ। ଆଉ ଗାଇଜ, ଆପଣମାନେ ଦେଖନ୍ତୁ, ଏଇ ପାଣିଘର ପତ୍ର ପୁରା କେଉଁ ସୁନ୍ଦର ଭାବେ ବୋଉମାନେ ତାକୁ ଫୋଲ୍ଡ କରି ରଖିସାରିଲେଣି। ତ ଆଉ କିଛି ଫୋଲ୍ଡ ମଧ୍ୟ କରୁଛି। ଆଉ ସଜନା ଶାଗ ଥୁଆ ହେଇଛି। ଦେଖନ୍ତୁ, ଆମ ବେସର କେଉଁ ଯାଏଁ ଗଲାଣି, ଆମେ ଦେଖିବା। ତରକାରୀ ମୁଁ ବସେଇ ଯିବା ପାଇଁ। ଚାଲନ୍ତୁ ଦେଖିବା ତରକାରୀ କେମିତି କ'ଣ ଫୁଟୁଛି। ଦେଖନ୍ତୁ, ପୁରା ଆମର ତରକାରୀ ଏବେ ସିଝିଗଲାଣି। ତ ଆମେ ଏଥିରେ ପକେଇଦେବା ଦେଖନ୍ତୁ କିଛି ଆମ୍ବୁଲ, ବୁଝିପାରିଲେ? ତ ଆମ୍ବୁଲ ପକେଇଦେବା। ତ ଆମ୍ବୁଲ ଏଥିରେ ପଡ଼ିଗଲା। ତ ଭଲ ଭାବେ ଆକୁ ସିଝେଇଦେବା।
ଏଇ ଦେଖନ୍ତୁ, ଆଳୁ ପୁରା ସିଝିକି ଗୁଣ୍ଡ, ଆଉ ବେସର ବି ଆମର ଭେଣ୍ଡି ଆଉ ଆଳୁ ବେସର ରେଡ଼ି। ତ ଆମେ ଏବେ କାଢ଼ିଦେବା। ଆମର ଚୁଲି ଦେହରେ ଏବେ ପଡ଼ିଯାଇଛି, କ'ଣ କହିଲ, ତେଲ ହେରିକା ସବୁ ପଡ଼ିଯାଇଛି। ତ ଆମେ ତାକୁ ଏବେ ସାଇଜରେ ଦେଇଦେବା। ତଳମୁହାଁ କରିଦେବେ, ନହେଲେ ଫିଟିଯିବ, ଧୂଳିଆ ଥିବ। ଓ ତିନିଟା ଲେଖା ହିଁ ଦେବା, ଆଉ ଟିକେ ଦେବାନି। ଟିକେ ପାଣି ଛିଞ୍ଚିଦେବା। ଏମିତି ପାଣି ନେବେ ଏମିତି। କାହିଁକି ପାଣି ଛିଞ୍ଚା ହୁଏ? ପାଣି ଛିଞ୍ଚିବାର କାରଣ ଅଛି, ଯେହେତୁ ପତ୍ରଟା ସିଝିଯିବ, ବୁଝିପାରିଲେ? ପାଣି ପତ୍ର ଟିକେ ଟାଣୁଆ ରହିବ ନା, ଏମିତି ହେଲେ ସିଝିଯିବ। ତେଣୁକରି ପାଣି ଘରୁ ପତ୍ର ଟିକେ ପାଣି ଟିକେ ଦିଅନ୍ତୁ। ତ ଏଇ ପ୍ରକାର ଆମର ଚାଲିଛି, ଦେଖୁଛନ୍ତି, କଢ଼େଇରେ ହେଉଛି। ତ ଗାଈ ଦେଖନ୍ତୁ, ଫାଇନାଲି ଆମର ହେଇ ଆସିଲାଣି। ତ ବୋଉ ଏବେ ତାକୁ ଏଣା କାଢ଼ିଦେବ। ମାନେ ବେଶୀ ଆକୁ ବେଶୀ ଭାଜିବେନି, ଅଳ୍ପ ଅଳ୍ପ ଭାଜିବେ ତେଲରେ। ତେଲ ପକେଇକି ସେମିତି କରିବେ, ପ୍ରୋସେସ୍ ଆଉ ଓକେ।
ହେଇଗଲା ଆଉ।
ଦେଖନ୍ତୁ, ଆମର ଆପଣଙ୍କୁ କହୁଥିଲି ଭେଣ୍ଡି ଆଳୁ ବେସର ଦେଖନ୍ତୁ ହେଇଛି। ତ ଆମ୍ବୁଲ ପଡ଼ିକିନା ଏଠି ହେଇଛି। ତା ତ ଇଏ ହେଉଛି ଦେଖନ୍ତୁ, ପାଣି କଖାରୁ ପତ୍ର ମାନେ ବଢ଼ିଆ ଭାବେ ହେଇଛି। ଆଉ ଏଠି ଦେଖନ୍ତୁ, ସଜନା ଶାଗ, ପାଣି କଖାରୁ ପତ୍ର ଯେଉଁ ଟିକେ ବଳିଥିଲା ପକେଇ ଦେଇଛି। ଇଏ ହେଉଛି କରମଙ୍ଗା ଆଚାର। ଚାଲନ୍ତୁ ଆମେ ଖାଇବା ଆଉ ଦେଖିବା କେମିତି କ'ଣ ବେସର ତରକାରୀଟା ହେଇଛି। ଆଉ ସେଠି ନନା ତାଙ୍କର ବସି ଖାଉଛନ୍ତି ଏଠି ଦେଖନ୍ତୁ। ଏଇ ନନାଙ୍କର ସେମ୍ ଆଇଟମ୍, ମୋର ବି ସେମ୍ ଆଇଟମ୍। ନନାଙ୍କର କରମଙ୍ଗା ଆଚାର ନାହିଁ, କିନ୍ତୁ ମୋର କରମଙ୍ଗା ଆଚାର। ଆଉ ବହୁତ ଦିନ ପରେ ଭେଣ୍ଡି ଆଳୁ ବେସର ଖାଇଲି, ଟେଷ୍ଟ ଲାଗୁଛି। ତ ଖାଉଛୁ ଆମେ, ଦେଖନ୍ତୁ। ପାଣି କଖାରୁ ପତ୍ର ମସଲା ଦିଆଯାଇଛି ବେସର, ପାଣି କଖାରୁ ପତ୍ର।